ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ରାଜ୍ୟ କମିଟି ଆହ୍ୱାନ କ୍ରମେ ଭୁବନେଶ୍ୱରସ୍ଥିତ ପିଏମ୍ଜି ଛକଠାରେ ଏକ ମହିଳା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାରୀ ନିର୍ଯାତନା ବନ୍ଦ, ମଦ କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ, ସାମୂହିକ ଗଣମାଧ୍ୟମ ଜରିଆରେ ଅଶାଳୀତ ନଗ୍ନତା ଅପସଂସ୍କୃତିର ପ୍ରସାରଣ ବନ୍ଦ, ଆଶା, ଅଙ୍ଗନବାଡ଼ି, ପାଚିକା, ସହାୟିକା ଆଦିଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ସମେତ ସମସ୍ତ ଜିନିଷର ଦର ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ନାରୀମାନଙ୍କୁ ନିରାପତ୍ତା ଯୋଗାଇବା, ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଏବଂ ନାରୀ ନିର୍ଯାତନା ସହିତ ସମସ୍ତ ପ୍ରକାର ଅପରାଧର ଅନ୍ୟତମ ମୁଖ୍ୟ କାରଣ ମଦ ମାଦକ ଦ୍ରବ୍ୟର ପ୍ରସାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା। ଗଣମାଧ୍ୟମରେ ଯେଉଁ ଅଶ୍ଳୀଳତା ନଗ୍ନତାର ପ୍ରସାର ଚାଲିଛି ଟିଭି, ଇଣ୍ଟରନେଟ୍ ସମେତ ସମସ୍ତ କାର୍ଯ୍ୟକ୍ରମରେ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଏଇଟା ଆମେ ଦାବି କରୁଛୁ। ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ମଦ ଟିକସକୁ ବନ୍ଦ କରାଯାଉ, ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରାଯାଉ, ନାରୀ ନିର୍ଯାତନା ବନ୍ଦ କରାଯାଉ, ନାରୀ ନିର୍ଯାତନାକାରୀଙ୍କୁ କଠୋର ହସ୍ତରେ ଦମନ କରାଯାଉ। ଆଉ ଯେଉଁ ଆଶା, ଅଙ୍ଗନବାଡ଼ି, ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସରକାରୀ ଦିଆଯାଉ।
ଏହିସବୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ଆରାଧନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।